ସମସ୍ତଙ୍କୁ ସ୍ୱାଗତ। ତ ପିଲାମାନେ, ଆମେ ବୃତ୍ତର ଅଲରେଡ଼ି ତିନିଟା କ୍ଲାସ୍ କରିସାରିଛେ। ତ ପ୍ରଥମ ଏକ୍ସରସାଇଜ 2 ଏର ଯାହା ଯାହା କ୍ଲାସ୍ ଥିଲା, ସବୁ ମୁଁ ତୁମର ବେସିକ୍ କଭର କରିଦେଇଛି। ତ ଏକ୍ସରସାଇଜ ପାଇଁ ଗୋଟେ ସ୍ୱତନ୍ତ୍ର ଭିଡ଼ିଓ ନେଇ ଆସିବି। ତ ଆଜି ଆମେ ନେକ୍ସଟ ଏକ୍ସରସାଇଜର ପିଲାମାନେ ଯେଉଁ ଅଛି ଚାପ, ବୃତ୍ତର ଗୋଟେ ଟପିକ୍ ଅଛି ଚାପ, ଆଜି ଡିସ୍କସନ୍ କରିବା। ତ ଦେଖ ପିଲାମାନେ, ତ ଭିଡ଼ିଓକୁ ସମସ୍ତଙ୍କୁ ସାଙ୍ଗମାନଙ୍କୁ ସେୟାର କରିନେବା। ଜୟ ଜଗନ୍ନାଥ ପିଲାମାନେ। ଷ୍ଟାର୍ଟ କରିବା ଆଜିର ଭିଡ଼ିଓ ଚାପ। କ'ଣ ଷ୍ଟାର୍ଟ କରିବା ପିଲାମାନେ? ଚାପ। ଓକେ, ତ ଏଇ ଯେଉଁ ଚାପ ଅଛି ପିଲାମାନେ, ଏ ଚାପ କ'ଣ ଲକ୍ଷ୍ୟ କର ପିଲାମାନେ। ଏଇଟା ହେଉଛି କ'ଣ ତୁମର ବୃତ୍ତ। ବୃତ୍ତ ଉପରେ ମୁଁ ଦୁଇଟା ବିନ୍ଦୁ ଦେବି, ଗୋଟେ ଏ ଆଉ ଗୋଟେ ବିନ୍ଦୁ ଦେଲି ବି। ଠିକ ଅଛି। ତ ବୃତ୍ତ ଉପରେ ଯେଉଁ ଦୁଇଟା ବିନ୍ଦୁ ଦେଲି, ଏ ବିନ୍ଦୁ ବୃତ୍ତକୁ ଦୁଇଟି ଅଂଶରେ ବିଭକ୍ତ କଲା। ଦେଖ, ଏପଟେ ଗୋଟେ ଅଂଶ ହେଲା ଉପରେ, ତଳେ ଗୋଟେ ଅଂଶରେ ବିଭକ୍ତ କଲା। ଏ ଯେଉଁ ପ୍ରତ୍ୟେକ ଅଂଶ ଯେଉଁ ରହିଲା, ଏ ସବୁ ଗୋଟିଏ ଗୋଟିଏ ଚାପ। କ'ଣ ପିଲାମାନେ? ଗୋଟିଏ ଗୋଟିଏ ଚାପ। ତ ଏଇ ଯେଉଁ ଦୁଇ ଭାଗରେ ବୃତ୍ତ ଯେଉଁ ଦୁଇ ଭାଗରେ ବିଭକ୍ତ ହେଲା, ଏପଟେ ଦେଖ ତଳେ ଗୋଟେ ଅଂଶ ବିଭକ୍ତ ହେଲା, ଉପରେ ଗୋଟେ, ଏଟାକୁ ଆମେ ଚାପ ବୋଲି କହିବା। କ୍ଲିୟର? ଜାଣିପାରୁଛ ପିଲାମାନେ ଚାପ? ଦେଖ, ମୁଁ ଆଉ ଥରେ କହୁଛି। ଦେଖ, ବୃତ୍ତର ଏପଟେ ଗୋଟେ ଅଂଶ ବିଭକ୍ତ ହେଲା ଏଇଠୁ ଏପର୍ଯ୍ୟନ୍ତ, ଇଏ ଗୋଟେ ଚାପ। ଉପରେ ଇଏ ଗୋଟେ ଅଂଶ ବିଭକ୍ତ ହେଲା, ଇଏ ଗୋଟେ ଚାପ। କ୍ଲିୟର ବୁଝିହେଲା? କ୍ଲିୟର ଚାପ। ତାହେଲେ ଡେଫିନେସନ୍ କେମିତି ଲେଖିବା? ଠିକ୍ ଅଛି। ତ ଆମେ ନର୍ମାଲି ବି ଏମିତି ବୁଝିପାରିବା ହେଲା, ଏ ବି ପର୍ଯ୍ୟନ୍ତ, ଏ ବିନ୍ଦୁରୁ ବି ବିନ୍ଦୁ ପର୍ଯ୍ୟନ୍ତ, ଏ ବିନ୍ଦୁରୁ ବି ବିନ୍ଦୁ ପର୍ଯ୍ୟନ୍ତ ଏକ ଅବିଚ୍ଛିନ୍ନ ଅଂଶ, ବୃତ୍ତର ଏକ ଅବିଚ୍ଛିନ୍ନ ଅଂଶ। ଅବିଚ୍ଛିନ୍ନ ମାନେ ଛିଡ଼ିବନି, ପୁରା ଏଇଠୁ ଏପର୍ଯ୍ୟନ୍ତ ଏମିତି ବୃତ୍ତର ଏକ ଅବିଚ୍ଛିନ୍ନ ଅଂଶ, ଏପଟେ ଗୋଟେ ଅବିଚ୍ଛିନ୍ନ ଅଂଶ। କ୍ଲିୟର? ଏରୁ ବି ବିନ୍ଦୁ ପର୍ଯ୍ୟନ୍ତ, ମନେକର ଏଇଟା ଏ ବିନ୍ଦୁ ଅଛି, ବୃତ୍ତ ଉପରେ ଦୁଇଟା ବିନ୍ଦୁ ଅଛି, ଏଠି ବି। ଏରୁ ବି ବିନ୍ଦୁ ପର୍ଯ୍ୟନ୍ତ ଗୋଟେ ଅବିଚ୍ଛିନ୍ନ ଅଂଶ, ଏପଟେ ଗୋଟେ ଅଛି, ଦେଖ ଏପଟେ ଏମିତି ଗୋଟେ ଅଂଶ, ଏପଟେ ଏମିତି ଗୋଟେ ଅଂଶ, ଏହାକୁ ଆମେ ଚାପ ବୋଲି କହିବା। ତ ଡେଫିନେସନ୍ କେମିତି ଆମେ ଲେଖିପାରିବା ବା ଚିତ୍ର ମାଧ୍ୟମରେ ଆମେ କେମିତି ଡେଫିନେସନ୍ ଲେଖିବା ଦେଖିବା। ବୃତ୍ତ ଉପରିସ୍ଥ ଦୁଇଟି ବିନ୍ଦୁ ଏ ଓ ବି ହେଲେ ଏ ଓ ବି ବିନ୍ଦୁ ସମେତ, ବି ବିନ୍ଦୁ ସମେତ ଏ ବି ଜ୍ୟାର ଏକ ପାର୍ଶ୍ୱରେ ଥିବା ବୃତ୍ତ ଉପରିସ୍ଥ ବିନ୍ଦୁ, ବୃତ୍ତ ଉପରିସ୍ଥ ବିନ୍ଦୁମାନଙ୍କର ସେଟ୍, ବିନ୍ଦୁମାନଙ୍କର ସେଟ୍କୁ ଏକ ଚାପ କୁହାଯାଏ, ଏକ ଚାପ କୁହାଯାଏ। କ୍ଲିୟର? ତାହେଲେ କହିବାର ଉଦ୍ଦେଶ୍ୟ ହେଉଛି କ'ଣ? ଦେଖ, ଏଇଟା ଗୋଟେ ବୃତ୍ତ ହେଲା, ଆଉ ଉପରେ ଦୁଇଟା ବିନ୍ଦୁ ମନେକର ମୁଁ ଏ ଆଉ ବି ନେଲି। ଏ ବିନ୍ଦୁ ଆଉ ବି ବିନ୍ଦୁ ସମେତ, ତାମାନେ ଏ ଆଉ ବି ବିନ୍ଦୁ ରହିବେ, ତା ସହିତ ଏଇଟା ମନେକର ଏ ବି ଜ୍ୟା ହଉ, ଏ ବି ଜ୍ୟାର ଦୁଇଟା ପାର୍ଶ୍ୱ ଅଛି, ଉପରେ ଗୋଟେ ପାର୍ଶ୍ୱ, ତଳ ଗୋଟେ ପାର୍ଶ୍ୱ। ତ ଏ ବି ଜ୍ୟାର ଏକ ପାର୍ଶ୍ୱରେ ଥିବା ବୃତ୍ତ ଉପରିସ୍ଥ ଯେତକ ବିନ୍ଦୁ, ଇଏ ଯେତକ ବିନ୍ଦୁ ରହିଲା, ଏତକ ବିନ୍ଦୁ ପ୍ଲସ୍ ଏ ବିନ୍ଦୁ ବି ବିନ୍ଦୁ, ଇଏ ଗୋଟେ ଚାପ ହେଇଗଲା। ସେମିତି ଏ ବିନ୍ଦୁ ବି ବିନ୍ଦୁ ସମେତ ଉପରେ ଯେତକ ବିନ୍ଦୁ ରହିଲା, ସିଏ ଗୋଟେ ଚାପ ହେଇଗଲା। କ୍ଲିୟର? ତ ଇଏ ଚାପ ଉପରେ ଗୋଟେ ବିନ୍ଦୁ ମନେକର ପି ଦେଇଦେଉଛି, ତାହେଲେ ଆମେ ଆକୁ କହିପାରିବା ଏ ପି ବି, ଏ ପି ବି ଚାପ। ତାହେଲେ ଚାପ ହେଇଗଲା ଏ ପି ବି ଚାପ। ଆକୁ ଲେଖିବା କେମିତି ସର୍ଟରେ? ଏ ପି ବି ଉପରେ ଚାପ ଚିହ୍ନ। ସେମିତି ଉପର ପାର୍ଶ୍ୱରେ ଏ ବି ଜ୍ୟାର ଉପର ପାର୍ଶ୍ୱରେ ଯେଉଁ ବିନ୍ଦୁ ବୃତ୍ତମାନଙ୍କର ସେଟ୍ ରହିଲା, ତା ଉପରେ ଗୋଟେ ବିନ୍ଦୁ କ୍ୟୁ ଦିଆଯାଉଛି। ତାହେଲେ ଆକୁ ଆମେ ପଢ଼ିପାରିବା ଏ କ୍ୟୁ ବି ଚାପ, କିନ୍ତୁ ଲେଖିଲା ବେଳେ ଲେଖିବା ଏ କ୍ୟୁ ବି ଉପରେ ଚାପ ଚିହ୍ନ। କ୍ଲିୟର? ଚାପ ଚିହ୍ନି ପାଇଲେ? ଚାପ କହିଲେ ବୃତ୍ତର ଗୋଟେ ଅଂଶ, ବୃତ୍ତର ଗୋଟେ ଅଂଶ, ବୁଝିଲା? ବୃତ୍ତର ଗୋଟିଏ ଅଂଶ, ସବସେଟ୍। ତା ଅର୍ଥ କୌଣସି ଚାପ, ଆର୍କ is subset ବୃତ୍ତ। ଚାପ ହେଉଛି ବୃତ୍ତର ଗୋଟିଏ ଅଂଶ, ଅର୍ଥାତ୍ ଚାପଟା ବୃତ୍ତ ଭିତରେ ହିଁ ଅଛି, ବୃତ୍ତର ଉପରେ ଅଛି, ବୁଝିଗଲା? ଠିକ୍ ଅଛି। ଏବେ ଏଇ ଯେଉଁ ଚାପ ଅଛି ଦେଖ, ଦୁଇଟା ଚାପ ଆମେ କହିଲେ, ଗୋଟେ କ'ଣ କହିଲେ ଏ ପି ବି ଚାପ, ଆଉ ଗୋଟେ କହିଲେ ଏ କ୍ୟୁ ବି ଚାପ। ଏ ଦୁଇଟା ଚାପ ଭିତରେ ଦେଖ, ଆମେ ଆଙ୍କ ପ୍ରାନ୍ତ ବିନ୍ଦୁ ଦେଖିବା। APB ଚାପ କହିଲେ ଏ ବିନ୍ଦୁରୁ ଷ୍ଟାର୍ଟ ହେଇଛି ପିଲାମାନେ, ଏ ବିନ୍ଦୁରୁ ଷ୍ଟାର୍ଟ ହେଲା, କେଉଁଠି ଯାଇକି ଏମିତି ବୁଲି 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 ଆସି ବି ବିନ୍ଦୁରେ ପହଞ୍ଚିଲା। ତ ଯେଉଁଠୁ ଷ୍ଟାର୍ଟ ହେଲା ସିଏ ତାର ଗୋଟେ ପ୍ରାନ୍ତ ବିନ୍ଦୁ, ଯେଉଁଠି ଶେଷ ହେଲା ସିଏ ତାର ଗୋଟେ ପ୍ରାନ୍ତ ବିନ୍ଦୁ। ତାହେଲେ ଏ ବି ଆମର କ'ଣ ହେଇଗଲେ ପିଲାମାନେ? ପ୍ରାନ୍ତ ବିନ୍ଦୁ ହେଇଗଲେ। କ୍ଲିୟର? ସେମିତି ଉପର ଚାପଟାକୁ ଦେଖିବା। ଏରୁ ଷ୍ଟାର୍ଟ ହେଲା, କେଉଁଠି ବୁଲି ବୁଲି ଆସି ପହଞ୍ଚିଲା? ବି ପାଖରେ। ତାହେଲେ ଏ ଗୋଟେ ପ୍ରାନ୍ତ ବିନ୍ଦୁ, ବି ବି ଗୋଟେ ପ୍ରାନ୍ତ ବିନ୍ଦୁ। ଠିକ୍ ଅଛି। ଏବେ ଇଏ ପ୍ରାନ୍ତ ବିନ୍ଦୁକୁ ଛାଡ଼ିଦେଲା ପରେ ଦେଖ, ଲକ୍ଷ୍ୟ କର ପିଲାମାନେ, ଆଉ ଗୋଟେ ଚିତ୍ରରେ ଦେଖାଉଛି। ଏ ଯେଉଁ ପ୍ରାନ୍ତ ବିନ୍ଦୁ ଅଛି ଦେଖ, ଏ ବିନ୍ଦୁ ଆଉ ବି ବିନ୍ଦୁ, ଏ ପ୍ରାନ୍ତ ବିନ୍ଦୁକୁ ଛାଡ଼ିଦେଲା ପରେ ଆ ଭିତରେ ଆଉ ଯେତକ ବିନ୍ଦୁ ରହିଲା, ଆ ଭିତରେ ଆଉ ଯେତକ ବିନ୍ଦୁ ଏମିତି ରହିଲା, ଇଏ ପ୍ରତ୍ୟେକ ବିନ୍ଦୁ ହେଉଛି ବୃତ୍ତର ଅନ୍ତସ୍ଥ ବିନ୍ଦୁ, ଯେଉଁ ଚାପର ଅନ୍ତସ୍ଥ ବିନ୍ଦୁ। ବୁଝିହେଲା? ତାହେଲେ ଚାପର ପ୍ରାନ୍ତ ବିନ୍ଦୁ କହିଲେ ଆମେ ଜାଣିପାରିଲେ। ଚାପର ପ୍ରାନ୍ତ ବିନ୍ଦୁ କହିଲେ ଚାପଟା ଯେଉଁଠୁ ଆରମ୍ଭ ହେଇଥିବ ଆଉ ଯେଉଁଠି ଶେଷ ହେଇଥିବ। ଠିକ୍ ଅଛି। ତାହେଲେ ପ୍ରାନ୍ତ ବିନ୍ଦୁ କିଏ ହେଇଗଲା ଆମର? ଯେଉଁ APB ଚାପ ଅଛି, ଏଠି ଲେଖିଦେଇଛି ଅଲରେଡ଼ି ପ୍ରାନ୍ତ ବିନ୍ଦୁ। ବୁଝିହେଲା? ତ ପ୍ରାନ୍ତ ବିନ୍ଦୁ କହିଲେ ପ୍ରାନ୍ତ ବିନ୍ଦୁକୁ ଛାଡ଼ିଦେଲା ପରେ ପ୍ରାନ୍ତ ବିନ୍ଦୁ ବ୍ୟତୀତ ଅନ୍ୟ ସମସ୍ତ ବିନ୍ଦୁକୁ ଚାପର ଅନ୍ତସ୍ଥ ବିନ୍ଦୁ କୁହାଯାଏ। କ'ଣ କୁହାଯାଏ? ଅନ୍ତସ୍ଥ ବିନ୍ଦୁ କୁହାଯାଏ। ଚାପର ପ୍ରାନ୍ତ ବିନ୍ଦୁ ଦୁଇଟାକୁ ଛାଡ଼ିଦେଲା ପରେ ଆଉ ଯେତକ ବିନ୍ଦୁ ରହିଲା, ଦେଖ ଏଇଟା ଗୋଟେ ଚାପ, ଫର ଏକ୍ଜାମ୍ପଲ୍ ଏଇଟା ମନେକର ଏ ଗୋଟେ ପ୍ରାନ୍ତ, ବି ଗୋଟେ ପ୍ରାନ୍ତ, ତା ଭିତରେ ଆଉ ଯେତକ ବିନ୍ଦୁ ରହିଲା, ଏ ଯେତକ ବିନ୍ଦୁ ରହିଲା, ଏ ସବୁ ହେଉଛି ଚାପର କି ବିନ୍ଦୁ ପିଲାମାନେ? ଅନ୍ତସ୍ଥ ବିନ୍ଦୁ। କ୍ଲିୟର? ବୁଝିପାରିଲ? ଏବେ ଚାପର ଅନ୍ତସ୍ଥ ବିନ୍ଦୁ କ୍ଲିୟର ସମସ୍ତଙ୍କର? ଚାପ ଚିହ୍ନି ପାରିବା। ଏବେ ଦେଖିବା ସେମିତି ଆଉ ଗୋଟେ ମୁଁ ତୁମକୁ ତିଆରି କରି କହୁଛି, ତା ବିଷୟରେ ତୁମେ ମୋତେ ସମସ୍ତେ କହିବ। ଠିକ୍ ଅଛି, କହିବା ପାଇଁ ଚେଷ୍ଟା କର, ଲକ୍ଷ୍ୟ କର, ଯେତିକି ପଢ଼ିବା ପୁରା ଡିଟେଲ୍ସ ପଢ଼ିବା। ଓକେ, ସରି, ଆଜି କ'ଣ ଓଲଟା ମଲଟା ହେଇଯାଉଛି ବୃତ୍ତ। ଓକେ, ଏଇଟା ବୃତ୍ତ ଅଛି, ଆଉ ଉପରେ ଦୁଇଟା ବିନ୍ଦୁ ନେଲି, ଗୋଟେ ଏ ଆଉ ଗୋଟେ ବି। ତାହେଲେ ଏବେ ଏ ବି ସମେତ ଏ ବୃତ୍ତ ଉପରିସ୍ଥ ବିନ୍ଦୁ ମାନେ, ତ ମୁଁ ମନେକର ତୁମ ଏଠି ଏପଟେ ଗୋଟେ ପି ବିନ୍ଦୁ ନେଲି, ଏପଟେ କ୍ୟୁ ବିନ୍ଦୁ ନେଲି। ତାହେଲେ ଏବେ ମୋତେ କୁହ, ଯେଉଁ ଚାପ ଦୁଇଟା ତିଆରି ହେଲା କିଏ ତିଆରି ହେଲା? ଏରୁ ପି ଦେଇକିରି ଆମେ ବି ପର୍ଯ୍ୟନ୍ତ ଗଲେ, ତାହେଲେ ଗୋଟେ ଚାପ ତିଆରି ହେଲା APB। ସେମିତି ଏରୁ କ୍ୟୁ ବିନ୍ଦୁ ଦେଇକିରି ଆମେ କେଉଁଠି ପହଞ୍ଚିଲେ? ବି ପାଖରେ। ତାହେଲେ ଆଉ ଗୋଟେ ଚାପ ତିଆରି ହେଲା AQB। Clear? ତ ଇଏ ଦୁଇଟାକ ଚାପର ପ୍ରାନ୍ତ ବିନ୍ଦୁ ଜାଣିପାରିଲେ। APB ଚାପର ପ୍ରାନ୍ତ ବିନ୍ଦୁ କିଏ ନା ଏରୁ ଷ୍ଟାର୍ଟ ହେଲା, ବିରେ ପହଞ୍ଚିଲା, ତେଣୁକରି ପ୍ରାନ୍ତ ବିନ୍ଦୁ ହେଲା ଏ ଆଉ ବି। ସେମିତି ଉପରେ AQB ଚାପର ପ୍ରାନ୍ତ ବିନ୍ଦୁ କିଏ ହେଲା? AQB ଚାପର ପ୍ରାନ୍ତ ବିନ୍ଦୁ ମଧ୍ୟ ହେଲା ଏ ଆଉ ବି। ତ ଏଇ ଯେଉଁ ପି ବିନ୍ଦୁଟା ରହିଲା ସିଏ ହେଉଛି ଏ ଚାପର ଅନ୍ତସ୍ଥ ବିନ୍ଦୁ, ସେମିତି କ୍ୟୁ ବିନ୍ଦୁଟା ହେଉଛି ଉପର ଚାପର ଅନ୍ତସ୍ଥ ବିନ୍ଦୁ। କ୍ଲିୟର? ଓକେ। ଏବେ ଚାପର ପ୍ରାନ୍ତ ବିନ୍ଦୁ, ଅନ୍ତସ୍ଥ ବିନ୍ଦୁ ଆମେ ଜାଣିପାରିଲେ, ଆଉ ଚାପ ସହ ସମ୍ପୃକ୍ତ ଜ୍ୟା ଜାଣିପାରିଲେ। ଚାପର ପ୍ରାନ୍ତ ବିନ୍ଦୁ ଦ୍ୱୟକୁ ଯୋଗ କରିଦେଲେ ଯେଉଁ ଜ୍ୟା ହେବ ତାକୁ ଚାପର ସମ୍ପୃକ୍ତ ଜ୍ୟା ବୋଲି କୁହାଯାଏ। ଚାପ ସହ ସମ୍ପୃକ୍ତ ଜ୍ୟା। ତାହେଲେ ଏବିକୁ ଆମେ କ'ଣ କହିବା? AB APB ଚାପ ବା AQB ଚାପ, ଦୁଇଟାକ ଚାପ ସହ ସମ୍ପୃକ୍ତ ଜ୍ୟା, ସମ୍ପୃକ୍ତ ଜ୍ୟା। କ୍ଲିୟର? ତାହେଲେ ଏବିକୁ ଚିହ୍ନି ପାଇଲେ କିଏ? এবି ହେଉଛି କ'ଣ? ବୃତ୍ତର ଜ୍ୟା, କିନ୍ତୁ ଚାପର ସମ୍ପୃକ୍ତ ଜ୍ୟା। କ୍ଲିୟର? ଓକେ ପିଲାମାନେ, ହେଇଗଲା ଏବେ। ହଉ, ଚାପର ପ୍ରାନ୍ତବିନ୍ଦୁ ଆଉ ଅନ୍ତସ୍ଥ ବିନ୍ଦୁ ଜାଣିପାରିଲେ, ଠିକ୍ ଅଛି। ଏବେ ଆସିବା ଆମେ ପରିପୂରକ ଚାପ ବିଷୟରେ ପଢ଼ିବା। ପରିପୂରକ ଚାପ। ତ ପରିପୂରକ ଚାପ କ'ଣ ଲକ୍ଷ୍ୟ କର। ଗୋଟେ ଚାପ ଦେଖ, ଗୋଟେ ବୃତ୍ତରେ ମୁଁ ମନେକର ଏଠି ନେଲି ପି, ଏଠି ନେଲି କ୍ୟୁ, ଦୁଇଟା ବିନ୍ଦୁ ନେଲି ପି କ୍ୟୁ, ଏପଟେ ଦେଲି ଏକ୍ସ, ଏପଟେ ଦେଲି ୱାଇ। ତ ଏଇଠି ଦୁଇଟା ଚାପ ତିଆରି ହେଲା। ଗୋଟେ ହେଉଛି କ'ଣ? PXQ ଚାପ। ଆଉ ଗୋଟେ ଚାପ କ'ଣ ପିଲାମାନେ ତିଆରି ହେଲା? ପିରୁ ପୁଣି ଉପର ପଟେ ଯାଅ, PYQ ଚାପ। ତାହେଲେ ଏ ଦୁଇଟାକ ଚାପ ମିଶିକିରି କ'ଣ ତିଆରି କରୁଛନ୍ତି ପିଲାମାନେ? ବୃତ୍ତ ତିଆରି କଲେ। PXQ ଚାପ ଆଉ PYQ ଚାପ, ଏ ଦୁଇ ଜଣ ମିଶି କ'ଣ ତିଆରି କଲେ? ବୃତ୍ତ। ତାହେଲେ ଯେତେବେଳେ ଦୁଇଟା ଚାପ ମିଶି ବୃତ୍ତ ତିଆରି କରିବେ ସେତେବେଳେ ତାଙ୍କୁ ଆମେ ପରିପୂରକ ଚାପ କହିବା। ବୁଝିପାରିଲେ? ବା ତାଙ୍କୁ ଆଉ କ'ଣ ମଧ୍ୟ କୁହାଯାଏ? ବିପରୀତ ଚାପ ବି କୁହାଯାଏ। ବୁଝିହେଉଛି? ତାହେଲେ ଦୁଇଟି ଚାପର ସାଧାରଣ ପ୍ରାନ୍ତବିନ୍ଦୁ ଥିଲେ କ'ଣ ଥିବ? ସାଧାରଣ ପ୍ରାନ୍ତବିନ୍ଦୁ ମାନେ ଦୁଇ ଜଣ ପ୍ରାନ୍ତବିନ୍ଦୁ ସେମ୍ ହେଇଥିବ। ପ୍ରାନ୍ତବିନ୍ଦୁ ଥିଲେ ସେମାନଙ୍କୁ ବିପରୀତ ଚାପ କୁହାଯାଏ। ଆଗ ବିପରୀତ ଚାପ ତ ବୁଝ, ବିପରୀତ ଚାପ। କ୍ଲିୟର? ତାହେଲେ ବିପରୀତ ଚାପ କ'ଣ ଜାଣିପାରିଲେ? ଦେଖ, PXQ ଚାପର ପ୍ରାନ୍ତବିନ୍ଦୁ କିଏ?
ପି ଆଉ କ୍ୟୁ, ପି ଆଉ କ୍ୟୁ। ସେମିତି PYQ ଚାପର ପ୍ରାନ୍ତବିନ୍ଦୁ କିଏ? ସେଇ ପି ଆଉ କ୍ୟୁ। ତାହେଲେ ଦୁଇଟା ଚାପର ସେମ୍ ପ୍ରାନ୍ତବିନ୍ଦୁ ଅଛି, ସମାନ ପ୍ରାନ୍ତବିନ୍ଦୁ ଅଛି, ସାଧାରଣ ପ୍ରାନ୍ତବିନ୍ଦୁ ଅଛି, ତ ସେଥିପାଇଁ ଆମେ ତାକୁ ବିପରୀତ ଚାପ କହିବା। ଆଉ ଯେତେବେଳେ ଦୁଇଟି ବିପରୀତ ଚାପ ମିଶି ବୃତ୍ତ ତିଆରି କରିବେ, ଦୁଇଟି ବିପରୀତ ଚାପ ମିଶି ଚାପର ସଂଯୋଗରେ ବୃତ୍ତ ସୃଷ୍ଟି ହୁଏ, ତାହାକୁ ପରିପୂରକ ଚାପ କୁହାଯାଏ। କ'ଣ କୁହାଯାଏ ପିଲାମାନେ? ପରିପୂରକ ଚାପ। ଅର୍ଥାତ୍ ବିପରୀତ ଚାପ ଆଉ ପରିପୂରକ ଚାପ ଏକା କଥା। କ୍ଲିୟର? ବିପରୀତ ଚାପ ଆଉ ପରିପୂରକ ଚାପ ଏକା କଥା। ଦେଖ, ଲକ୍ଷ୍ୟ କର, ମୁଁ ତୁମକୁ ଆଉଥରେ କହୁଛି। ଏଇଟା ଏ, ଏଇଟା ବି, ଏପଟେ ଅନ୍ତସ୍ଥକ ବିନ୍ଦୁ ପି, ଆର ଅନ୍ତସ୍ଥକ ବିନ୍ଦୁ କ୍ୟୁ ଦେଇଦେଲି। ତ ଏ ତ APB ଚାପର, APB ଚାପ ଏ ଷ୍ଟାର୍ଟ ହେଲା ଏରୁ, ତାହେଲେ ଏ ହେଲା ତୁମର ପ୍ରାନ୍ତ ବିନ୍ଦୁ, ବି ହେଲା ତୁମର ପ୍ରାନ୍ତ ବିନ୍ଦୁ। ସେମିତି AQB ଚାପରେ ଏ ହେଉଛି ପ୍ରାନ୍ତ ବିନ୍ଦୁ, ବି ପ୍ରାନ୍ତ ବିନ୍ଦୁ। ତ ଇଏ ଦୁଇଟା ପ୍ରାନ୍ତ ବିନ୍ଦୁ ସାଧାରଣ ପ୍ରାନ୍ତ ବିନ୍ଦୁ ଅଛି। ତାହେଲେ ଆମେ କହିପାରିବା APB ଚାପ ଆଉ AQB ଚାପ, ଇଏ ଦୁଇ ଜଣ କି ଚାପ ପିଲାମାନେ? ଇଏ ପ୍ରଥମତଃ ବିପରୀତ ଚାପ, ବୁଝିହେଲା? ଏବଂ ଇଏ ଦୁଇଟାକ ଚାପ ମିଶି କ'ଣ ତିଆରି କରୁଛନ୍ତି ପିଲାମାନେ? ବୃତ୍ତ ତିଆରି କରିଦେଲେ। କାରଣ ଇଏ ଚାପ ଏଇଠୁ ଏପର୍ଯ୍ୟନ୍ତ ଆଇଲା, ପୁଣି ଏ ଚାପ ଏଇଠୁ ଏପର୍ଯ୍ୟନ୍ତ ଗଲା, ତାହେଲେ ବୃତ୍ତ ତିଆରି କଲେ। ତେଣୁକରି ଆକୁ ଆମେ ପରିପୂରକ ଚାପ କହିପାରିବା। କିନ୍ତୁ ଯଦି ମୁଁ ଏମିତି କହିବି ପିଲାମାନେ, ଦେଖ, କନଫ୍ୟୁଜ୍ ହୁଅନି। ABP, ଏଠି ଗୋଟେ ଚାପ ଅଛି, APB ଚାପ, ଏଠି ଗୋଟେ ଚାପ ଅଛି, ଆଉ ଗୋଟେ ଚାପ ଅଛି ମନେକର CAQC ଚାପ। ତ ଏ ଦୁଇଟାକ ଚାପକୁ ଲକ୍ଷ୍ୟ କର। APB ଚାପ ଯେଉଁ ରହିଲା, ଆର ପ୍ରାନ୍ତ ବିନ୍ଦୁ କିଏ ରହିଲା? ଏ ଆଉ ବି, ଫାଷ୍ଟ ଆଉ ଲାଷ୍ଟ, ଆରମ୍ଭ ଯେଉଁଠି ହେଇଥିବ, ଶେଷ ଯେଉଁଠି ହେଇଥିବ। ସେମିତି AQC ଚାପରେ ପ୍ରାନ୍ତ ବିନ୍ଦୁ କିଏ ରହିଲା? ଏ ରହିଲା ଗୋଟେ, ସି ଗୋଟେ ରହିଲା। କାରଣ ଏରୁ ଷ୍ଟାର୍ଟ ହେଲା, କେଉଁ ଯାଏ ଗଲା? ସି ପର୍ଯ୍ୟନ୍ତ। ତ ଇଏ ଦୁଇଟାକ ଚାପରେ ଦେଖ, ଏ ଏଠି ପ୍ରାନ୍ତ ବିନ୍ଦୁ ରହିଲା ଏ ବି, ଏଠି ପ୍ରାନ୍ତ ବିନ୍ଦୁ ପିଲାମାନେ କିଏ ରହିଲା? ଏ ସି। ତ ଏଠି ପ୍ରାନ୍ତ ବିନ୍ଦୁ ଦେହ ସାଧାରଣ ପ୍ରାନ୍ତ ବିନ୍ଦୁ ନୁହନ୍ତି, ଆଙ୍କର ପ୍ରାନ୍ତ ବିନ୍ଦୁ ଭିତରେ ଗୋଟିଏ ମାତ୍ର ସାଧାରଣ ପ୍ରାନ୍ତ ବିନ୍ଦୁ ଅଛି, ଅର୍ଥାତ୍ କିଏ ସେ? ଏ। ୟା ଦେହରେ ପ୍ରାନ୍ତ ବିନ୍ଦୁ ଏ ଅଛି, ୟା ଦେହରେ ପ୍ରାନ୍ତ ବିନ୍ଦୁ ଏ ଅଛି। ତ ଏଇଭଳିଆ ଯେତେବେଳେ ରହିବ, ଯେତେବେଳେ ଦୁଇଟି ଚାପର ମାତ୍ର ଗୋଟିଏ ସାଧାରଣ ପ୍ରାନ୍ତ ବିନ୍ଦୁ ରହିବ, ଦୁଇଟି ନୁହଁ, ଗୋଟିଏ ସାଧାରଣ ପ୍ରାନ୍ତ ବିନ୍ଦୁ ରହିବ, ତାଙ୍କୁ ସନ୍ନିହିତ ଚାପ କୁହାଯାଏ। କ'ଣ କୁହାଯାଏ ପିଲାମାନେ? ସନ୍ନିହିତ ଚାପ। ତାହେଲେ ଏବେ ସନ୍ନିହିତ କ'ଣ ବୁଝିଗଲା? ସନ୍ନିହିତ ଆଉ ପରିପୂରକ ଭିତରେ ଫରକ ଜାଣିପାରିଲ। ପରିପୂରକ ବା ବିପରୀତ ଚାପ କହିଲେ ତାଙ୍କର ଦୁଇଟା ଯାକ ପ୍ରାନ୍ତବିନ୍ଦୁ ସେମ୍ ହେଇଥିବ, ଦୁଇଟା ଚାପର ପ୍ରାନ୍ତବିନ୍ଦୁ ସେମ୍ ହେଇଥିବ, ମାନେ ପ୍ରଥମ ଚାପର ଯାହା ଯାହା ପ୍ରାନ୍ତବିନ୍ଦୁ ଥିବ, ଦ୍ୱିତୀୟରେ ବି ସେୟା ସେୟା ପ୍ରାନ୍ତବିନ୍ଦୁ ଥିବ। କିନ୍ତୁ ସନ୍ନିହିତ ଚାପ କହିଲେ ଦୁଇଟି ଚାପର ମାତ୍ର ଗୋଟିଏ ସାଧାରଣ ପ୍ରାନ୍ତବିନ୍ଦୁ ଥିବ, ଦୁଇଟି ଚାପର ଗୋଟିଏ ସାଧାରଣ ପ୍ରାନ୍ତ ବିନ୍ଦୁ ଥିବ, ବିନ୍ଦୁ ଥିଲେ ତାଙ୍କୁ ଆମେ କ'ଣ କହିବା ପିଲାମାନେ? ସନ୍ନିହିତ ଚାପ କହିବା। ତାହେଲେ ଏବେ ଲକ୍ଷ୍ୟ କର ପିଲାମାନେ, ମୁଁ ତୁମକୁ ତୁମର କନଫ୍ୟୁଜ୍ ପୁରା କ୍ଲିୟର କରେଇଦେବି ଆଉ ଗୋଟିଏ ଛୋଟିଆ ଚିତ୍ରଟେ ପରେ। ଦେଖ, ତୁମେ ପୁରା କ୍ଲିୟର ହେଇଯିବ। ଲକ୍ଷ୍ୟ କର, ABCD, ଏଠି କେତେଟା ଚାପ ବିଷୟରେ ଆମେ ଆଲୋଚନା କରିବା। ମୁଁ ତୁମକୁ କହିଲି ପିଲାମାନେ, ABC ଚାପ, ABC ଚାପ ଦେଖିପାରୁଛ? ABC ଚାପ, ତାମାନେ ଏରୁ ବି ଦେଇକି ସି କୁ ଯାଇଛି, ABC ଚାପ, କ୍ଲିୟର? ଆଉ ଗୋଟେ ମୁଁ କହିଲି ପିଲାମାନେ BCD ଚାପ, ତାମାନେ ବି ବିନ୍ଦୁରୁ ସି ବାଟ ଦେଇକି ଡିରେ ପହଞ୍ଚିଛି। ତ ଇଏ ଦୁଇଟାକ ଚାପରେ ଦେଖ, ଲକ୍ଷ୍ୟ କର, ଆର ପ୍ରାନ୍ତବିନ୍ଦୁ କିଏ? ଏ ଆଉ ସି। ଆର ପ୍ରାନ୍ତବିନ୍ଦୁ କିଏ? ବି ଆଉ ଡି। ତାହେଲେ ଏଠି ଏମାନଙ୍କ ଭିତରେ ଦେଖ, ABC ଚାପ ଆଉ ରହିଲା BDC ଚାପ, ଆଙ୍କ ଭିତରେ କମନ୍ କିଏ ରହୁଛି? ଆଙ୍କ ଭିତରେ କମନ୍ ପାର୍ଟଟା ଏଇତକ ରହୁଛି। ଦେଖ, BC ଚାପ, ABD ଚାପ, ABD ଚାପରେ ABC ଚାପରେ BC ରହିଲା, BCD ଚାପରେ ବି BC ଚାପ ରହିଲା। ତ ଏଥିରେ କମନ୍ ରହୁଛି BC ଚାପ। ତ BC ଚାପରେ କେତେଟା ବିନ୍ଦୁ ଥବ? ଗୋଟେ ଚାପର ଅସଂଖ୍ୟ ବିନ୍ଦୁ ଥାଏ। କେତେଟା ବିନ୍ଦୁ ଥାଏ? ଅସଂଖ୍ୟ ବିନ୍ଦୁ। ତେଣୁକରି ଅସଂଖ୍ୟ ବିନ୍ଦୁ ଅଛି ମାନେ ଏବେ ଆମେ ଏ ଦୁଇଟା ଚାପକୁ କ'ଣ କହିପାରିବା? ସନ୍ନିହିତ ଚାପ କହିପାରିବା କି? କହିପାରିବା ନାହିଁ। ତାପରେ ନେକ୍ସଟ, ଏ ଦୁଇ ଜଣଙ୍କର ପ୍ରାନ୍ତ ବିନ୍ଦୁ ଯେହେତୁ ସେମ୍ ନାହିଁ, ଏମାନଙ୍କୁ ପରିପୂରକ ଚାପ କହିପାରିବା? କହିପାରିବା ନାହିଁ। ଏମାନଙ୍କୁ ବିପରୀତ ଚାପ କହିପାରିବା? କହିପାରିବା ନାହିଁ। ବୁଝିହେଉଛି? ଇଏ ହେଉଛି ଭିନ୍ନ ଭିନ୍ନ ଚାପ, କିନ୍ତୁ ଇଏ ସନ୍ନିହିତ, ପରିପୂରକ ବା ବିପରୀତ ହେଇପାରିବେ ନାହିଁ। ସନ୍ନିହିତ ହେବାକୁ ହେଲେ ଗୋଟିଏ ମାତ୍ର ପ୍ରାନ୍ତ ବିନ୍ଦୁ। ଫର ଏକ୍ଜାମ୍ପଲ ଦେଖ, ଏଡି ଚାପ, ଡିସି ଚାପ। ତ ଏଡିରେ ଡି ଅଛି, ଡିସିରେ ଡି ଅଛି, ତାହେଲେ ହେବ। ମୁଁ କହିବି ଏଡି ଚାପ ଆଉ ଏଡିସି ଚାପ, ଇଏ ସନ୍ନିହିତ ହେଇପାରିବ? ଦେଖିଲ, ଏଡି ଚାପ, ଏଡି ଚାପ କହିଲେ ପ୍ରାନ୍ତବିନ୍ଦୁ କିଏ ରହିଲା? ଏ ଆଉ ଡି। ମୁଁ କହିବି ଏଡିସି ଚାପ, ଏଡିସି ଚାପର ପ୍ରାନ୍ତବିନ୍ଦୁ କିଏ ରହିଲା? ଏ ଆଉ ସି। ତାହେଲେ ଇଏ ଦୁଇଟା ଯାକର ପ୍ରାନ୍ତବିନ୍ଦୁ ଏ ରହିଲା।
ତାହେଲେ ଇଏ ସନ୍ନିହିତ ଚାପ ହେଇପାରିବ ନା ହେଇପାରିବନି? ଇଏ ହେଇପାରିବ ନାହିଁ। କାହିଁ ହେଇପାରିବନି? କାରଣ ଦେଖ, ଏଡି ଚାପ ଆଉ ଏଡିସି ଚାପ ଭିତରେ କମନ ଏଡିଟା ରହିଯାଉଛି। ତ ଏଡି ମାନେ ତା ଦେହରେ କେତେଟା ବିନ୍ଦୁ ଅଛି? ଅସଂଖ୍ୟ ବିନ୍ଦୁ। ଆମର କିନ୍ତୁ ଗୋଟିଏ କମନ ପଏଣ୍ଟ ଥିଲେ, ଗୋଟିଏ ସାଧାରଣ ପ୍ରାନ୍ତ ବିନ୍ଦୁ ଥିଲେ, ତାହେଲେ ସେତେବେଳେ ଆମେ ଯାଇ ତାକୁ ସନ୍ନିହିତ ଚାପ କହିପାରିବା। କ୍ଲିୟର ସମସ୍ତ ପିଲାମାନେ ଏ ପର୍ଯ୍ୟନ୍ତ? ଏବେ ନେକ୍ସଟ ଯିବା। ସନ୍ନିହିତ ଗଲା, ପରିପୂରକ ଗଲା, ବିପରୀତ ଚାପ ଗଲା। ଠିକ ଅଛି। ଏବେ ଚିହ୍ନି ପାଇଲେ ସନ୍ନିହିତ, ପରିପୂରକ ଆଉ ବିପରୀତ ଚାପକୁ। ହଉ, ଏବେ ଆସିବା ଆମେ କ୍ଷୁଦ୍ର ଚାପ ପଢ଼ିବା। କ'ଣ ପଢ଼ିବା ପିଲାମାନେ? କ୍ଷୁଦ୍ର ଚାପ ହେଲା ମାଇନର ଆର୍କ, ବୁଝିଲା? କ୍ଷୁଦ୍ର ଚାପ। ତାହେଲେ ଏଇ ଯେଉଁ ମାଇନର ଆର୍କ ଅଛି କ'ଣ ଇଏ ଦେଖିବା। ଲକ୍ଷ୍ୟ କର, ମୁଁ କହିଲି ଏ ଗୋଟେ ବିନ୍ଦୁ ବୃତ୍ତ ଉପରେ, ବି ଗୋଟେ ବିନ୍ଦୁ, ଏମାନଙ୍କୁ ଜଏଣ୍ଟ କରିଦିଅ, କ'ଣ ପାଇବ? ଗୋଟେ ଜ୍ୟା ପାଇବ। ଆଉ ଏ ଜ୍ୟାର ଦି ପାର୍ଶ୍ୱରେ ବୃତ୍ତ ଉପରେ ଦୁଇଟା ବିନ୍ଦୁ ଦେଇ ଦିଆଯାଉ। ଏ ବି ଜ୍ୟାର ଏକ ପାର୍ଶ୍ୱରେ ପି ଆଉ ଗୋଟେ ପାର୍ଶ୍ୱରେ କ୍ୟୁ। ତା ଅର୍ଥ ଏ ବି ଜ୍ୟାର ଏକ ପାର୍ଶ୍ୱରେ ବୃତ୍ତ ଉପରିସ୍ଥ ବିନ୍ଦୁକୁ ଆମେ ଗୋଟେ ଚାପ ବୋଲି କହୁ। ସେମିତି ଏ ଜ୍ୟାର ଏକ ପାର୍ଶ୍ୱରେ ବିପରୀତ ପାର୍ଶ୍ୱରେ ଅବସ୍ଥିତ ବୃତ୍ତ ଉପରିସ୍ଥ ବିନ୍ଦୁକୁ ଆମେ କ'ଣ କହିବା? ଚାପ କହିବା। ତ ଏଇ ଦୁଇଟା ଚାପ ଭିତରେ ଟିକେ ଲକ୍ଷ୍ୟ କର, ତମେ ନର୍ମାଲି ତମ ଆଖି ଏ ତୁମେ ଆମେ ଆଖିରେ ଦେଖିକି ହିଁ ଜାଣିପାରୁଛେ ଏ ଦୁଇଟା ଚାପ ଭିତରେ କ'ଣ କିଏ ବଡ଼ କିଏ ସାନ। ଆମ ଆଖିକୁ ଦେଖାଯାଉଛି ଯେ ଏପିବି ଚାପଟା ହେଉଛି କ'ଣ? କ୍ଷୁଦ୍ର ବା ଛୋଟ ଚାପଟା, କ୍ଷୁଦ୍ର ଚାପ। ତ ଏ କ୍ୟୁ ବି ଚାପ, ଏ କ୍ୟୁ ବି ଚାପ ଇଏ ବୃହତ ଚାପ। କ୍ଲିୟର? କିନ୍ତୁ ଡେଫିନେସନ୍ ଆମେ କେମିତି ଲେଖିବା ବା ଆମେ କେମିତି ଜାଣିପାରିବା ଯେ ଗୋଟେ କ୍ଷୁଦ୍ର ଚାପ କି ବୃହତ ଚାପ ଅଛି? ତାହେଲେ ମନେ ରଖିବା, କୌଣସି ଚାପ ଓ ତା ସହ ସମ୍ପୃକ୍ତ ଜ୍ୟା, ତା ସହ ସମ୍ପୃକ୍ତ ଜ୍ୟା କେନ୍ଦ୍ରର ଏକ ପାର୍ଶ୍ୱରେ ରହିଲେ, କେନ୍ଦ୍ରର ଏକ ପାର୍ଶ୍ୱରେ ରହିଲେ କୌଣସି ଚାପ ଓ ତା ସହ ସମ୍ପୃକ୍ତ ଜ୍ୟା କେନ୍ଦ୍ରର ଏକ ପାର୍ଶ୍ୱରେ ରହିଲେ ଉକ୍ତ ଚାପକୁ ଆମେ କ୍ଷୁଦ୍ର ଚାପ କହିବା। ଉକ୍ତ ଚାପକୁ ଆମେ ପିଲାମାନେ କ'ଣ କହିବା? କ୍ଷୁଦ୍ର ଚାପ କହିବା। ତାହେଲେ ଏବେ ବୁଝ ଘଟଣା କ'ଣ ଅଛି। ଦେଖ, ଏ ଯେଉଁ ଏପିବି ଚାପ ଅଛି, ଦେଖ ଏ ଚାପ ଏପିବି ଚାପ ତା ସହ ସମ୍ପୃକ୍ତ ଜ୍ୟା କିଏ? ଏ ବି। ଏ ଦୁଇ ଜଣ ଯାକ କେନ୍ଦ୍ର ଅଛି ଓ ତାର ଗୋଟିଏ ପାର୍ଶ୍ୱରେ, ଏଇପଟ ପାର୍ଶ୍ୱରେ ଅଛନ୍ତି ସମସ୍ତେ। ତାହେଲେ ଏବେ ସେ ଚାପକୁ ଆମେ କ୍ଷୁଦ୍ର ଚାପ କହିବା। କିନ୍ତୁ ଏବେ ଲକ୍ଷ୍ୟ କର, ଏ କ୍ୟୁ ବି ଚାପ ଏବଂ ତା ସହ ସମ୍ପୃକ୍ତ ଜ୍ୟା କିଏ? ସେଇ ଏ ବି। ଏ କ୍ୟୁ ବି ଚାପ, ରିପିଟ୍ କରୁଛି, ଏ କ୍ୟୁ ବି ଚାପ ତା ସହ ସମ୍ପୃକ୍ତ ଜ୍ୟା କିଏ? ଏ ବି। ଇଏ କେନ୍ଦ୍ରର ବିପରୀତ ପାର୍ଶ୍ୱରେ ଅଛନ୍ତି। କେନ୍ଦ୍ରର ଦେଖ ଗୋଟେ ପାଟରେ ଏ ବି ଅଛି ଆଉ ଗୋଟେ ପାଟରେ ଚାପ ଅଛି, ତାହେଲେ ସେତେବେଳେ ଏ କ୍ୟୁ ବି ଚାପ ହେଇଯିବ ବୃହତ ଚାପ। କ୍ଲିୟର? ତାହେଲେ ଏବେ କ୍ଷୁଦ୍ର ଚାପ କିଏ ତୁମର ପିଲାମାନେ ହେଲା? ଏ ପି ବି ଚାପ। କ୍ଲିୟର? ସେମିତି ଏବେ ଆସିବା ବୃହତ ଚାପ। ତ ବୃହତ ଚାପ କ'ଣ ନା କୌଣସି ଚାପ ଓ ତା ସହ ସମ୍ପୃକ୍ତ ଜ୍ୟା କେନ୍ଦ୍ରର ବିପରୀତ ପାର୍ଶ୍ୱରେ ରହିଲେ ଉକ୍ତ ଚାପକୁ ବୃହତ ଚାପ କୁହାଯାଏ। କ'ଣ କୁହାଯାଏ ପିଲାମାନେ? ବୃହତ ଚାପ କୁହାଯାଏ। ବୃହତ ଚାପର ଇଂଲିଶ ହେଉଛି ମେଜର ଆର୍କ। କ'ଣ? Major arc. Clear? Okay. ତାହେଲେ ଦେଖ, ଲକ୍ଷ୍ୟ କର, ବୃହତ ଚାପକୁ ଆଉଥରେ ବୁଝ। ମୁଁ କହିଲି ଏ ଗୋଟେ ବିନ୍ଦୁ, ବି ଗୋଟେ ବିନ୍ଦୁ, କେନ୍ଦ୍ର ଏଇଟା, ଏ ବି ଜଏଣ୍ଟ କରିଦିଅ। ଓକେ। ତାହେଲେ ଏବେ ଲକ୍ଷ୍ୟ କର ଏ କ୍ୟୁ ବି ଚାପକୁ। ଏ କ୍ୟୁ ବି ଚାପ ସହ ସମ୍ପୃକ୍ତ ଜ୍ୟା କିଏ? ଏ କ୍ୟୁ ବି, ଏ ଆଉ ବି ବିନ୍ଦୁ। ତ ଏ ବି ବିନ୍ଦୁ ସମ୍ପୃକ୍ତ ଜ୍ୟା କିଏ? ଏ ବି। ତାହେଲେ ଦେଖ, କେନ୍ଦ୍ର ଓ ର ବିପରୀତ ପାର୍ଶ୍ୱରେ ଗୋଟେ ପାର୍ଶ୍ୱରେ ଏ ବି ଅଛି ଆଉ ଗୋଟେ ପାର୍ଶ୍ୱରେ ଚାପ ଅଛି, ତାହେଲେ ସେତେବେଳେ ଏ ଚାପଟା ହେଉଛି ବୃହତ ଚାପ। କିନ୍ତୁ ତଳକୁ ନା ତଳେ ଦେଖ, ଚାପ ଆଉ ଜ୍ୟା ଇଏ ଦୁଇ ଜଣ ଯାକ କେନ୍ଦ୍ରର ଗୋଟିଏ ପାର୍ଶ୍ୱରେ ଅଛନ୍ତି, ତାହେଲେ ଏପଟଟା ହେଲା କ୍ଷୁଦ୍ର ଚାପ। କ୍ଲିୟର? ଏବେ ଆସିବା ପିଲାମାନେ, କ୍ଷୁଦ୍ର ଚାପ ବୃହତ ଚାପ ହେଇଗଲା ଆମର। ଆମେ ଏବେ ଦେଖିବା ଅର୍ଦ୍ଧବୃତ୍ତ। କ'ଣ ପିଲାମାନେ ପଢ଼ିବା? ଅର୍ଦ୍ଧବୃତ୍ତ। ତ ଏଇଟା ସବୁ ଡେଫିନେସନ୍ ଆମେ ଜାଣିବା ପାଇଁ, ୟାକୁ ବ୍ୟବହାର କରିକି ଆମେ ସବୁ ପାଠ ପଢ଼ିବା, ତ ସେଥିପାଇଁ ଇଏ ବି ବହୁତ ଇମ୍ପୋର୍ଟାଣ୍ଟ। କୌଣସି ଚାପ ସହ ସମ୍ପୃକ୍ତ ଜ୍ୟା, ଦେଖ ମୁଁ ଏଠି ଗୋଟେ ଚାପ ଅଙ୍କନ କଲି ଏ ପି ବି, ଇଏ ଏ ପି ବି ସହିତ ସମ୍ପୃକ୍ତ ଜ୍ୟା କି? ଏ ବି। ତ ଏ ବି ଯଦି ବୃତ୍ତର ବ୍ୟାସ ହେଇଗଲା, ତାମାନେ ଇଏ ବ୍ୟାସ କେନ୍ଦ୍ର ଦେଇକି ଗଲା, ତାହେଲେ ସେତେବେଳେ ଇଏ ଚାପ ଯେଉଁଟା ଏ ପି ବି ଚାପ ହଉ କିମ୍ବା ଉପରେ ଏ କ୍ୟୁ ବି ଚାପ ହଉ, ୟାକୁ ଆମେ ଅର୍ଦ୍ଧବୃତ୍ତ ବୋଲି କହିବା। ଅର୍ଥାତ୍ କୌଣସି ଚାପର ବା କୌଣସି ଚାପ ସହ ସମ୍ପୃକ୍ତ, କୌଣସି ଚାପ ସହ ସମ୍ପୃକ୍ତ ଜ୍ୟା ବୃତ୍ତର ବ୍ୟାସ ହେଲେ ଉକ୍ତ ଚାପକୁ କ୍ଷୁଦ୍ର ଚାପ କୁହାଯାଏ, ସରି, ଅର୍ଦ୍ଧବୃତ୍ତ କୁହାଯାଏ, ଅର୍ଦ୍ଧବୃତ୍ତ କୁହାଯାଏ। କ୍ଲିୟର? ଏବଂ ଏଇଠି ମନେ ରଖିବା ପିଲାମାନେ, ଏ ଅର୍ଦ୍ଧବୃତ୍ତ ସହ ସମ୍ପୃକ୍ତ ଜ୍ୟା କ'ଣ ହେଇଗଲା? ବୃତ୍ତର ବ୍ୟାସ। ଏବଂ ଅର୍ଦ୍ଧବୃତ୍ତର ଏଇ ଯେଉଁ ଡିଗ୍ରୀ ପରିମାପଟା ଅଛି, ଡିଗ୍ରୀ ପରିମାପ ମାନେ ଆଗକୁ ପଢ଼ା ହେବ, କେନ୍ଦ୍ରରେ ଯେଉଁ କୋଣ ଉତ୍ପନ୍ନ କରୁଛି ତାକୁ 180 ଡିଗ୍ରୀ। ଡିଗ୍ରୀ ପରିମାପ ଛାଡ଼ିଦିଅ, ମନେ ରଖ ଅର୍ଦ୍ଧବୃତ୍ତ ତା କେନ୍ଦ୍ରରେ 180 ଡିଗ୍ରୀ କୋଣ ଉତ୍ପନ୍ନ କରେ। ଏତିକି ତ ମନେ ରଖିଥାଅ, ତାପରେ ମୁଁ ପଛରେ କହିବି। କ୍ଲିୟର? କ୍ଲିୟର ପିଲାମାନେ, ବୁଝିପାରିଲ? ତାହେଲେ ଅର୍ଦ୍ଧବୃତ୍ତ ହେଇଗଲା ଆମର। ତାହେଲେ କ୍ଷୁଦ୍ର ଚାପ, ବୃହତ ଚାପ ଆଉ ଅର୍ଦ୍ଧବୃତ୍ତ ସରିଗଲା। ଠିକ୍ ଅଛି, ଓକେ। ଏବେ ଆଉ ଟିକେ ହାଲକା ପଢ଼ି ନେବା, ନେକ୍ସଟ କ୍ଲାସ୍ରେ ଯାହା ରହିବ ପୁଣି ଦେଖିବା। ଠିକ୍ ଅଛି, ହଉ। ଏବେ ଦେଖିବା ଚାପର ଦୈର୍ଘ୍ୟ। କ'ଣ ପିଲାମାନେ ଦେଖିବା? ଚାପର ଦୈର୍ଘ୍ୟ। ତ ଚାପର ଯେଉଁ ଦୈର୍ଘ୍ୟ ଅଛି, କେମିତି ଆମେ ତାକୁ ମାପିବା ବା ଚାପର ଦୈର୍ଘ୍ୟକୁ ଆମେ କେମିତି ଦର୍ଶାଇବା? ଠିକ୍ ଅଛି, କ'ଣ ଦେଖିବା ପିଲାମାନେ? ଚାପର ଦୈର୍ଘ୍ୟ, ଚାପର ଦୈର୍ଘ୍ୟ। କ୍ଲିୟର? ଓକେ। ଦେଖ ପିଲାମାନେ, ଇଏ ହେଲା କ'ଣ ତୁମର ବୃତ୍ତ, ଆଉ ଉପରେ ଦୁଇଟା ବିନ୍ଦୁ ନିଆଯାଉ ଏ ବି। ତାହେଲେ ଇଏ ହେଲା କେନ୍ଦ୍ର। ଏ ଦେଖ, ଏ ଆଉ ବି ବିନ୍ଦୁ ସମେତ ବୃତ୍ତ ଉପରିସ୍ଥ ଯେତକ ବିନ୍ଦୁ ରହିଲା ଆଙ୍କୁ ଗୋଟେ ଚାପ କହିବା। ଆକୁ ଦେଲି ମନେକର ପି। ପୁଣି ଏ ଆଉ ବି ବିନ୍ଦୁ ସମେତ ଏତକ ବିନ୍ଦୁ ମାନଙ୍କର ସେଟ୍କୁ ଗୋଟେ ଚାପ କହିବା ଏ କ୍ୟୁ ବି। ତାହେଲେ ଏଇ ଯେଉଁ ଚାପ ଅଛି, ଲକ୍ଷ୍ୟ କର, ଇଏ ଚାପର ଦୈର୍ଘ୍ୟ କେମିତି ଜାଣିବା? ଏ ପ୍ରାନ୍ତ ବିନ୍ଦୁ ଦ୍ୱୟ ମଧ୍ୟରେ ଥିବା ଦୂରତା। ତ ପିଲାମାନେ ପ୍ରଶ୍ନ ଉଠୁଥିବ, ପ୍ରାନ୍ତ ବିନ୍ଦୁ ମଧ୍ୟରେ ଦ୍ୱୟରେ ତ ଏ ଦୂରତାଟା ଅଛି। ନାଇଁ, ପ୍ରାନ୍ତ ବିନ୍ଦୁ ଦ୍ୱୟ ମଧ୍ୟରେ ଥିବା ବୃତ୍ତ ଉପରିସ୍ଥ ଦୂରତା, ମାନେ ବୃତ୍ତ ଉପରେ ଯିବାକୁ ପଡ଼ିବ, ତାକୁ ହିଁ ଆମେ କ'ଣ କହିବା? ଦୈର୍ଘ୍ୟ ବୋଲି କହିବା। ଅର୍ଥାତ୍ କୌଣସି ଚାପର ପ୍ରାନ୍ତ ବିନ୍ଦୁ ଦ୍ୱୟର ବୃତ୍ତ ଉପରେ ପ୍ରାନ୍ତ ବିନ୍ଦୁ ଦ୍ୱୟ ମଧ୍ୟରେ ବା ପ୍ରାନ୍ତ ବିନ୍ଦୁ ଦ୍ୱୟର ବୃତ୍ତ ଉପରିସ୍ଥ ଦୂରତା, ବୃତ୍ତ ଉପରିସ୍ଥ ଦୂରତା, କୌଣସି ଚାପର ପ୍ରାନ୍ତବିନ୍ଦୁ ଦ୍ୱୟର ବୃତ୍ତ ଉପରିସ୍ଥ ପ୍ରାନ୍ତବିନ୍ଦୁ ଦ୍ୱୟ ମଧ୍ୟରେ ବୃତ୍ତ ଉପରିସ୍ଥ ଦୂରତାକୁ ଚାପର ଦୈର୍ଘ୍ୟ କୁହାଯାଏ। ଚାପର ପିଲାମାନେ କ'ଣ କୁହାଯାଏ? ଦୈର୍ଘ୍ୟ କୁହାଯାଏ। କ୍ଲିୟର? ତାହେଲେ ଏଇ ଯେଉଁ ଚାପ ପ୍ରାନ୍ତବିନ୍ଦୁରୁ ବୃତ୍ତ ଉପରିସ୍ଥ ଦୂରତା APB, ତାହେଲେ APB ଚାପର ଦୈର୍ଘ୍ୟ, APB ଚାପର ଦୈର୍ଘ୍ୟ କହିଲେ ଆମେ କ'ଣ ବୁଝିବା? ଆକୁ ଲେଖିବା, ଏମିତି ଲେଖିବା, L of APB, length of APB। କିନ୍ତୁ ପରିମିତିରେ ଆମେ ଖାଲି ଏଲ୍ ବୋଲି ଦେଖୁଥିଲେ, କିନ୍ତୁ ଏଠି ଲେଖିବା ଏଲ୍ ଅଫ୍ APB। ସେମିତି AQB ଚାପର ଦୈର୍ଘ୍ୟ କହିଲେ ଆମେ କ'ଣ ବୁଝିବା ପିଲାମାନେ? ଏ ବିନ୍ଦୁରୁ ବି ବିନ୍ଦୁ ପର୍ଯ୍ୟନ୍ତ କ୍ୟୁ ବାଟ ଦେଇକି ଯେତିକି ଡିଷ୍ଟାନ୍ସ କଭର କରିବ, ତାହେଲେ L of AQB। Okay ହବ? ଚାପର ଦୈର୍ଘ୍ୟ କ୍ଲିୟର ସମସ୍ତଙ୍କର ପିଲାମାନେ? ଏବଂ ଚାପର ଦୈର୍ଘ୍ୟ ସବୁବେଳେ ଧନାତ୍ମକ ଆସିବ। ସବୁବେଳେ କ'ଣ ଆସିବ? ଚାପର ଦୈର୍ଘ୍ୟ ସବୁବେଳେ ଧନାତ୍ମକ, ଅଣଋଣାତ୍ମକ, ଗୋଟେ ଧନାତ୍ମକ ବାସ୍ତବ ସଂଖ୍ୟା ଆସିବ। ଧନାତ୍ମକ ବାସ୍ତବ ସଂଖ୍ୟା। ଚାପର ଦୈର୍ଘ୍ୟ ସବୁବେଳେ କ'ଣ ଆସିବ? ଧନାତ୍ମକ ବାସ୍ତବ ସଂଖ୍ୟା ଆସିବ। କ୍ଲିୟର? ବୃତ୍ତ ମଧ୍ୟ ନିଜେ ଗୋଟେ ବୃହତ ଚାପ, ମନେ ରଖିଥିବ ପିଲାମାନେ, ବୃତ୍ତ ନିଜେ ବୃହତ ଚାପ ଅଟେ, ବୃହତ ଚାପ ଅଟେ। ଏବଂ ଯେହେତୁ ବୃହତ ଚାପ ଅଟେ, ତାର ଦୈର୍ଘ୍ୟ ଅଛି। ତ ବୃତ୍ତର ଯେଉଁ ଦୈର୍ଘ୍ୟ ଅଛି, ବୃତ୍ତର ଦୈର୍ଘ୍ୟକୁ ଆମେ କ'ଣ କୁହେ ପିଲାମାନେ? ବୃତ୍ତର ଯେଉଁ ଦୈର୍ଘ୍ୟ, ବୃତ୍ତ ଯେହେତୁ ଗୋଟେ ଚାପ, ତାର ଦୈର୍ଘ୍ୟ ଥିବ ନା ନାହିଁ? ତାହେଲେ ବୃତ୍ତର ଦୈର୍ଘ୍ୟକୁ ପିଲାମାନେ କ'ଣ କୁହାଯାଏ? ବୃତ୍ତର ପରିଧି ବୋଲି କୁହାଯାଏ। କ'ଣ କୁହାଯାଏ ପିଲାମାନେ? ପରିଧି କୁହାଯାଏ। କ୍ଲିୟର? ଓକେ, ତ ଏପର୍ଯ୍ୟନ୍ତ ହେଇଗଲା, କ୍ଲିୟର? ହଉ, ଏବେ ଲାଷ୍ଟ ଦୁଇଟା ନୋଟ୍ ଅଛି ପିଲାମାନେ, ପଢ଼ିବା ଆଜିର କ୍ଲାସ୍। ତ ଆଜିର କ୍ଲାସ୍ କ୍ଲୋଜ୍ କରିବା। ପୁଣି ନେକ୍ସଟ କ୍ଲାସ୍ରେ ଆମର ପିଲାମାନେ ପଢ଼ିବାର ଅଛି ଚାପ ଦ୍ୱାରା କେଉଁ କେଉଁ କୋଣ ଉତ୍ପନ୍ନ ହୁଏ, ଛେଦିତ କୋଣ, ବହୁତ ଇମ୍ପୋର୍ଟାଣ୍ଟ ଟପିକ୍ ଅଛି। ତ ନେକ୍ସଟ କ୍ଲାସ୍ ନିଶ୍ଚିତ ଯିଏ ପୂର୍ବ କ୍ଲାସ୍ ଗୁଡ଼ା ଦେଖିନ ମଧ୍ୟ ଭିଡ଼ିଓ ଲିଙ୍କ୍ ଅଛି, ଦେଖିନେବ। ଠିକ୍ ଅଛି? ହଉ, ଚ୍ୟାନେଲକୁ ଯାଇକରି ଭିଡ଼ିଓକୁ ଗଲା ପରେ ତୁମେ ପାଇଯିବ, ସବୁଯାକ ଭିଡ଼ିଓ ପାଇଯିବ। ନହେଲେ ମାରିଦେବ ସର୍କଲ୍ ବାଇ ଗୋବିନ୍ଦ ସାର୍। ଓକେ, ତ ଏବେ ଦେଖ, ଗୋଟିଏ ଯେଉଁ ସନ୍ନିହିତ ଚାପ କଥା କହିଥିଲେ, ମନେ ରଖ, ସନ୍ନିହିତ ଚାପ ଆମେ କାହାକୁ କହିଥିଲେ? ଯେତେବେଳେ ଦୁଇଟା ଚାପ ଭିତରେ ଗୋଟିଏ ମାତ୍ର ପ୍ରାନ୍ତବିନ୍ଦୁ ଥିବ। ଫର୍ ଏକ୍ଜାମ୍ପଲ୍ ମୁଁ କହିବି ABC ଚାପ ଆଉ ଗୋଟେ AD ଚାପ, ତ ଇଏ ଭିତରେ ଗୋଟିଏ ପ୍ରାନ୍ତବିନ୍ଦୁ ରହିଲା। ତ ମୁଁ ଯଦି ତୁମକୁ ପିଲାମାନେ କହିବି ABD ଚାପ, ABD ଚାପ ଏଇ ପର୍ଯ୍ୟନ୍ତ ଆସ, ମୁଁ କ'ଣ କହିବି? ABD ଚାପ। ଦେଖିପାରୁଛ ABD ଚାପ, ଏରୁ ବି ବାଟ ଦେଇକରି ଡିକୁ ଯାଅ। ପୁଣି ଆଉ ଗୋଟେ ଚାପ କହିବି, DBC ଚାପ। ତ ABD ଚାପ ଆଉ ରହିଲା DBC ଚାପ, ଏମାନେ ସନ୍ନିହିତ ଚାପ ହେବେ କି? ହେବେ ନାହିଁ। କାହିଁକି ନା ABD ଚାପର ଆଉ DBC ଚାପ ଭିତରେ, ଏ ରୁ ସି ଏ ଯେଉଁ ଡିଷ୍ଟାନ୍ସଟା କମନ୍ ରହିଯାଉଛି। ତା ଅର୍ଥ ଏଠି ଆମେ କ୍ଲିଅର ହେଲେ ଦୁଇଟି ବୃହତ ଚାପ ସନ୍ନିହିତ ଚାପ ନୁହନ୍ତି। ମନେ ରହିଲା? ଦୁଇଟି ବୃହତ ଚାପ ସନ୍ନିହିତ ଚାପ ନୁହନ୍ତି। ଦୁଇଟି ବୃହତ ଚାପ ସନ୍ନିହିତ ଚାପ ନୁହନ୍ତି। ସେମିତି ଆଉ ଗୋଟେ କଥା ଚିନ୍ତା କରିବା, ଦୁଇଟା ଅର୍ଦ୍ଧବୃତ୍ତ କଥା ଚିନ୍ତା କରିବା। ଅର୍ଦ୍ଧବୃତ୍ତ କହିଲେ କ'ଣ? କୌଣସି ଚାପ ସହ ସମ୍ପୃକ୍ତ ଜ୍ୟା ବୃତ୍ତର ବ୍ୟାସ ହେଲେ ତାକୁ ଅର୍ଦ୍ଧବୃତ୍ତ କହିବା। ତାହେଲେ ଏବେ ଦେଖ, APB ଗୋଟେ ଅଧା ବୃତ୍ତ, AQB ଅର୍ଦ୍ଧବୃତ୍ତ, ୟାଙ୍କୁ ସନ୍ନିହିତ ଚାପ କହିବା ନା କହିବାନି? APB ଚାପ ଆଉ AQB ଚାପ, ଆଙ୍କ ଭିତରେ ପ୍ରାନ୍ତବିନ୍ଦୁ କିଏ କିଏ ଅଛନ୍ତି? ଏ ଗୋଟେ, ବି ଗୋଟେ, ଦୁଇଟା ପ୍ରାନ୍ତବିନ୍ଦୁ। ଆମେ କହିଛେ ଗୋଟିଏ ପ୍ରାନ୍ତବିନ୍ଦୁ ଦରକାର। ତ ଗୋଟିଏ ପ୍ରାନ୍ତବିନ୍ଦୁ ଯଦି ରହିଲା, ସାଧାରଣ ପ୍ରାନ୍ତବିନ୍ଦୁ, ତାହେଲେ ଆମେ ସନ୍ନିହିତ କହିବା। ଏଠି ଦୁଇଟା ପ୍ରାନ୍ତବିନ୍ଦୁ ରହିଯାଉଛି, ତେଣୁକରି ମନେ ରଖିବା ଅର୍ଦ୍ଧବୃତ୍ତ ସନ୍ନିହିତ ଚାପ ନୁହେଁ, ସନ୍ନିହିତ ଚାପ ନୁହେଁ। ମନେ ରହିଲା? ତାମାନେ ଅର୍ଦ୍ଧବୃତ୍ତ ଆଉ ବୃହତ ଚାପ ଏଇଟା ସନ୍ନିହିତ ଚାପ ହେବ ନାହିଁ, କେବଳ କ୍ଷୁଦ୍ର ଚାପ ବାଲା ହିଁ ସନ୍ନିହିତ ଚାପ ହେଇପାରିବେ। ଠିକ୍ ଅଛି ପିଲାମାନେ? ତ ପିଲାମାନେ, ଆଜିର କ୍ଲାସ୍ କେମିତି ଲାଗିଲା କମେଣ୍ଟ କରିବ ଏବଂ ତୁମର ସାଙ୍ଗମାନଙ୍କୁ ସେୟାର କରିବ। ଠିକ୍ ଅଛି ପିଲାମାନେ, ଧନ୍ୟବାଦ।